ଆଜି ମଧ୍ୟ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ନେତା ଏବଂ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ 5 5 ଥର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦେଇଛନ୍ତି। ଏବଂ ଆଜି ଓଡ଼ିଶାର ଜନସାଧାରଣ ଯେଉଁ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଏବଂ ଭରସା ରଖିଛନ୍ତି ବିରୋଧୀ ଦଳର ନେତା ହିସାବରେ, ତାକୁ ସେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ତାଙ୍କ ନେତୃତ୍ୱରେ ଶ୍ରୀମତୀ ସୁଜାତା ରାଉତ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯୋଗ ଦେଇଛନ୍ତି। ତାଙ୍କର ଲମ୍ବା ଅନୁଭୂତି, ପ୍ରଶାସନିକ ଦକ୍ଷତା, 22 ବର୍ଷ ଧରି ପ୍ରଶାସନରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ବନ୍ୟା, ବାତ୍ୟା ଏବଂ କଟକ ଭଳି ଗୋଟେ ଜିଲ୍ଲାର ଜିଲ୍ଲାପାଳ ହିସାବରେ କେନ୍ଦ୍ରାପଡ଼ା ମାଟିରୁ ତାଙ୍କର ଯେଉଁ ଜୀବନ ସେ ଆରମ୍ଭ କରିଥିଲେ, ଆଜି 22 ବର୍ଷର ତାଙ୍କର ପ୍ରଶାସନିକ ପରେ ସେ ଆଜି ଯେଉଁଭଳି ଭାବରେ ଜଣେ ସାଧାରଣ କର୍ମୀ ହିସାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଏବଂ ମହିଳା ମିଶନ ଶକ୍ତିକୁ ବଳ ଦେବାରେ ତାଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ଆପଣମାନେ ଜାଣିଛନ୍ତି, 70 ଲକ୍ଷ ମହିଳାଙ୍କୁ ଏକାଠି କରି 6.5 ଲକ୍ଷ ଗୋଷ୍ଠୀ ଗଠନ କରିବାରେ ତାଙ୍କର ଭୂମିକାକୁ ସମସ୍ତେ ସ୍ୱୀକାର କରିବେ। କିଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରାଯିବ, ମହିଳାମାନଙ୍କୁ ଆତ୍ମନିର୍ଭର କରାଯିବ, ମହିଳାମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ ଆଗକୁ ନିଆଯିବ, ପଞ୍ଚାୟତରାଜ ବ୍ୟବସ୍ଥାରେ ତୃଣମୂଳ ସ୍ତରରେ ମହିଳାମାନଙ୍କୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କର ଦୀର୍ଘ ପ୍ରଶାସନିକ ଅନୁଭୂତି ମହିଳା ମିଶନ ଶକ୍ତିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବଳ ଦେବ ଏବଂ ଦଳକୁ ଆଗକୁ ନିଶ୍ଚିତ ପ୍ରେରିତ ହେବ।